ପ୍ରଥମେ ଏଇ ଆପଣଙ୍କ ପୁଅ ଅର୍ଜୁନର ଭୂମିଷ୍ଠ ପ୍ରଣାମ ଘେନା କରନ୍ତୁ ବାପା।
ଉଠରେ ବାବା, ଯଶସ୍ୱୀ ହୁଅ। ମୋ ଆୟୁଷ ତୋତେ ଲାଗୁ 120 ବର୍ଷ ବଞ୍ଚରେ ବାବା। ହେଲେ ଧନ, ତୋର ଜାଗା କଣ ସେଇ ଜାଗା?
ବାପା, ବାପା,
ଆରେ ବାବା, ମୋ ଛାତିରେ ଲାଗିଯା ରେ ଧନ, ଛାତିରେ ଲାଗିଯା। ତୁ ପରା ମୋର ଏକଇର ବିଶିକେଶନ। ଆ ଧନ ଆ।
ଠିକ ଅଛି ବାପା।
ବାବା।
ବାପା।
ଏ ଧନ ଅର୍ଜୁନ।
ହଁ ବାପା।
ଆରେ ଧନ, ସକାଳରୁ କୁଆଡ଼େ ଯାଇଥିଲୁ?
ବାପା,
ଖୋଜି ଖୋଜି ମୁଁ କଥା ହେଇସାରିଲିଣି।
ବାପା, ମୁଁ ନା ମୋ ସାଙ୍ଗମାନଙ୍କ ସହ ଖେଳିବା ପାଇଁ ଯାଇଥିଲି।
ଆରେ ବାବା।
ଆଉ ଜାଣିଛ ବାପା?
ଏ ଅର୍ଜୁନ, ମୁଁ ଗୋଟିଏ ଖବର ପାଇଛି, ସେଇଟା କଣ ସତ?
ଆଉ ହେଲେ କୋଉ କଥା ବାପା?
ଆମ ଏଇ ଉତ୍ତମପୁରର ବଳବନ୍ତ ଜେନା, ବଳବନ୍ତ ଜାନି ଘର ଗୃହ ପ୍ରତିଷ୍ଠା କରୁଛନ୍ତି।
ନିଶ୍ଚୟ ବାପା।
ତୋ ସାଙ୍ଗ ଜଣେ ଆସି ମତେ କହିଲା, ସେଇ ସତ୍ୟନାରାୟଣ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଠାରେ ଯାଇ ତୁ ଭୋଗ ଗ୍ରହଣ କରି ଆସିଛୁ ତ ବାପା, ସେଥିପାଇଁ ତୋତେ ଏତେ ବେଳ ହେଲା ଭୋକ ହେଉନି।
ହଁ ବାପା, ଆପଣ ଠିକ ଶୁଣିଛ। ମୁଁ ସେଇ ଗୃହ ପ୍ରତିଷ୍ଠା ଉତ୍ସବରେ ଯାଇକି ସେଇ ମହାପ୍ରଭୁଙ୍କ ପ୍ରସାଦ ସେବନ କରି ଆସିଛି। ହେଲେ ବାପା, ମତେ ଆହୁରି ଭୋକ ହେଉଛି।
ସତରେ ଧନ? ଆରେ ବାବା, ସତରେ ବାବା, ତୁ ବି ଜାଣିବା କଥା, ତୁ ନ ଖାଇଲା ପର୍ଯ୍ୟନ୍ତ ପରା ମୁଁ କେବେ ପାଣି ସେ ଗଳାସେ ପାଣି ମଧ୍ୟ ପିଉନି। ସେଥିପାଇଁ ତୋତେ ଅପେକ୍ଷା କରି ମତେ ବି ଭାରି ଭୋକ ହେଲାଣି ବାବା। ଚାଲ, ତୋତେ ମୁଁ ହସ୍ତରେ ଖୁଆଇ ଦେବି ରେ ଧନ।
ଠିକ ଅଛି ବାପା, ତେବେ ଆସନ୍ତୁ।
ଆରେ ଧନ।
ବାପା, ଆପଣ ତ ମତେ ପେଟ ଭରି ଖାଇଦେଲେ।
ଅର୍ଜୁନ। ବାବାରେ।
ହେଲେ ବାପା, ଏ ଦୁନିଆରେ ଯେତେବେଳେ ମୁଁ ଜନ୍ମ ହେଇଛି, ଆପଣଙ୍କ ଛଡ଼ା ସେଇ ମୋ ଜନ୍ମଦାତ୍ରୀ ମାକୁ ଏଯାଏଁ ଦେଖିନି।
ଏ ଧନ, ମୁଁ କଣ ତୋ ମାର ସ୍ନେହ ମମତାରୁ କିଛି ଊଣା କରୁଛି କି ବାପା?
ବାପା, ନାଇଁ ବାପା, ମୋ ବାପା ହିଁ ମଧ୍ୟ ମୋ ମାର ସ୍ନେହ ମମତା ଆଦର ଦେଇ ମତେ ଆହୁରି ଉତ୍ସାହିତ କରୁଛନ୍ତି।
ଧନ୍ୟବାଦ ଅର୍ଜୁନ,
ସେଥିପାଇଁ ଜାଣିଛ ବାପା, ତୁମେ ମୋ ବାପା ହିଁ ମଧ୍ୟ ମୋ ମାର କର୍ତ୍ତବ୍ୟ କରିବାରୁ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହେଁ।
ଆରେ ବାବା, ତୁ ମତେ କିଛି କହିବାକୁ ଚାହୁଁଛୁ?
ହଁ ବାପା, ହଁ।
ତାହେଲେ ମୁଁ ଶୁଣିବାକୁ ପ୍ରସ୍ତୁତ ରେ ବାବା, ପ୍ରକାଶ କର।
ଶୁଣିଯାଅ ବାପା, ପ୍ରକାଶ କରୁଛି।
ଅର୍ଜୁନ।
ହଁ ବାପା।
କହରେ ବାବା।
ବାପା, ବାପା, ବାପା,
ଏ ଧନ।
ବାପା, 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 ହସର ପାହାଡ଼ ତୁମେ ବାପା ମୋ, ଖୁସିର ଝରଣା ତୁମେ ବାପା ମୋ। ତୁମେ ତ ଗଢ଼ିଛ ମତେ, ନାଲି ଲହୁ ଲୁହ କେତେ, ସେ ଲୁହ ଲହୁର ମୂଳ, ଅଟଇର ମୂଳ ମୂଳ, କ୍ଷୀର ଖୁଆଇଛ ଆଜି ମୋ ମା।
ଧନ।
ତୁମେ ଅଟ ବାପା ମୋ ଚଉବାହା, ତୁମେ ଅଟ ବାପା ମୋ ଚଉବାହା।
ମତେ ଆଜି ବହୁତ ଖୁସି ଲାଗୁଛି ରେ ବାବା, ବହୁତ ଖୁସି।
ଆରେ, ଆଉ ଆଗକୁ କଣ ଅଛି ଜାଣିଛ ବାପା?
ଆଗକୁ ଅଛି?
ହଁ ବାପା।
କହ ରେ ଧନ।
ଏ ଜୀବନେ କେବେ ଦେଖିନି ମାକୁ, ତୁମେ ବାପା ମୋର।
ନିଶ୍ଚୟ।
ତୁମେ ନାଇଛ ମତେ ରହି ରାତି ଉଜାଗର, ତୁମେ ମୋ ଜୀବନ ଡଙ୍ଗା, ଭାବନି କେବେ ମହଙ୍ଗା। ହୋ, ତୁମେ ମୋ ଜୀବନ ଡଙ୍ଗା, ଭାବନି କେବେ ମହଙ୍ଗା, ସବୁ ପରି ପାଷାଣ, ଦେହ ପରି ପାଷାଣ, ଦୁନିଆରେ ତୁମେ ମୋ ରାହା। ତୁମେ ଅଟ ବାପା ମୋ ଚଉବାହା, ତୁମେ ଅଟ ବାପା ମୋ ଚଉବାହା।
ଅର୍ଜୁନ।
ବାପା।
ସତରେ ବାବା, ମୁଁ ଆଜି ଧନ୍ୟ ହେଇଗଲି ତୋ ପରି ପୁତ୍ରର ବାପା ହେବା ପରେ।
ହଁ ବାପା।
କାହିଁକି ଜାଣିଛୁ?
କାହିଁକି ବାପା?
ବହୁତ ଦିନର ମୋର ସ୍ୱପ୍ନ ଆଜି ସତ ହେବାକୁ ଯାଉଛି। ହେଲେ ବାବା,
ବାପା,
ତୋତେ ଗୋଟିଏ କଥା କହିବାର ଥିଲା।
କଣ କହିବେ ବାପା?
ମନ ଦେଇ ଶୁଣିବୁ ରେ ଧନ। ତୁ ଜାଣିଛୁ ପୁଅମାନଙ୍କର ପ୍ରଥମ ଗୁରୁ କିଏ?
ବାପା,
ଧନ,
ଏ କଥା ତ ମୁଁ ଜମାରୁ ବି ଜାଣିନି।
ଜମାରୁ ଜାଣିନୁ?
ବାପା।
ସେଥିପାଇଁ ମୁଁ ତୋତେ ଜଣେଇ ଦେଉଛି।
କୁହନ୍ତୁ।
ପ୍ରଥମ ଗୁରୁ ହେଉଛନ୍ତି ଜନ୍ମଦାତ୍ରୀ ମାତା।
ହଁ ବାପା।
ବୁଝିଲୁ?
ବାପା।
ଆଉ ତୁ ତ ଜନ୍ମ ହେଲା ଦିନ ଠାରୁ ତୋ ମାର ମୁଖ ଦର୍ଶନ କରିଲୁ।
ହଁ ବାପା, ମୁଁ ଦର୍ଶନ।
ତୋତେ ମୁଁ ମା ରୂପରେ ଲାଳନ ପାଳନ କରିଛି।
ହଁ ବାପା।
ଆଉ ତୋର ସେଇ ପ୍ରଥମ ଗୁରୁ ବି ହେଇଛି, ହଁ ନା ନାହିଁ?
ହଁ ବାପା, ହଁ।
ଆଉ ଦ୍ୱିତୀୟ ଗୁରୁ କିଏ କହିଲୁ ବାବା?
ଏ କଥା ବି ଜାଣିନି।
ଏ କଥା ବି ଜାଣିନୁ?
ହଁ ବାପା।
ଦ୍ୱିତୀୟ ଗୁରୁ ହେଉଛନ୍ତି ପିତା।
ବାପା।
ମାନେ ତୋର ଦ୍ୱିତୀୟ ଗୁରୁ ହେଉଛି ମୁଁ।
ଆପଣ?
ହଁ ରେ ଧନ।
ନିଶ୍ଚୟ ବାପା, ନିଶ୍ଚୟ।
ଆଉ ତୃତୀୟ ଗୁରୁ କିଏ?
ବାପା।
ଅର୍ଜୁନ।
ସମୟ ନଷ୍ଟ ନ କରି ଅବିଳମ୍ବେ ପ୍ରକାଶ କରି ଯାଆନ୍ତୁ।
ଠିକ ଅଛି ବାବା। ତୃତୀୟ ଗୁରୁ ହେଲେ ବିଦ୍ୟାଦାତା।
ହଁ ବାପା।
ପ୍ରଥମ ଗୁରୁ ମା, ଦ୍ୱିତୀୟ ଗୁରୁ ପିତା, ତୃତୀୟ ଗୁରୁ ହେଉଛନ୍ତି ବିଦ୍ୟାଦାତା।
ନିଶ୍ଚୟ ବାପା।
ସେଥିପାଇଁ ମୁଁ ତୋତେ ଆଜି କିଛି ବିଦ୍ୟା ପ୍ରଦାନ କରି ସେଇ ତୃତୀୟ ଗୁରୁ ହେବାକୁ ଚାହୁଁଛି ରେ ବାପା।
ହେଲେ ଆପଣ ମତେ କି ବିଦ୍ୟା ପ୍ରଦାନ କରିବେ, ଅବିଳମ୍ବେ ପ୍ରକାଶ କରନ୍ତୁ ବାପା।
ସେଇ ବିଦ୍ୟାଟା ହେଉଛି, ତୋତେ ମୁଁ ଆଜି ଅସ୍ତ୍ର ବିଦ୍ୟାଟା ପ୍ରଦାନ କରିବି।
ବାପା, ସତ କହୁଛ?
ହଁ ରେ ବାବା।
ତାହେଲେ ଆଉ ସମୟ ନଷ୍ଟ ନ କରି ଅତି ଶୀଘ୍ର ଶିକ୍ଷା ଦିଅନ୍ତୁ ମତେ।
ଯାରେ ବାବା, ଗୃହରେ ଅସ୍ତ୍ର ଅଛି, ନେଇକି ଆ।
ଠିକ ଅଛି ବାପା। ଏ ନିଅନ୍ତୁ ପିତା।
ଅର୍ଜୁନ।